ବାପା, ବାପା, ପ୍ଲିଜ୍ ଆପଣ ମୋ କଥା ଶୁଣନ୍ତୁ।
ମୁଁ କାହା କଥା ଶୁଣିବିନି। ମୁଁ ଏବେ ଏଇଠୁ ବାହାରୁଛି।
ବାପା, ପ୍ଲିଜ୍ ମୋ କଥା ଟିକେ ମାନନ୍ତୁ।
ମୁଁ କାହା କଥା ଶୁଣିବିନି।
ଠିକ୍ ଅଛି ବାପା, ଆମେ ଦି ଜଣ ମିଶିକି ଯିବୁ। ରାଜ ଆଉ ମୁଁ ଦି ଜଣ ମିଶିକି ଯିବୁ। ପ୍ଲିଜ୍ ଆପଣ ଏଠିକି ଆସନ୍ତୁନି।
ତମେ ସତ କହୁଛ ରାନୀ? ସତରେ ତମେ ଦି ଜଣ ଯାକ ଘରକୁ ପଳେଇ ଆସିବ?
ହଁ ବାପା, ମୁଁ ଆଉ ରାଜ ଦି ଜଣ ଯାକ ମିଶିକି ଘରକୁ ଯିବୁ।
Thanks, thanks ରାନୀ। ତମ କଥା ଶୁଣିକି ମୋ ଦେହକୁ ଯେମିତି ଜୀବନ ଆସିଲା। ଠିକ୍ ଅଛି, ତମେ ରାତି ଭିତରେ ଦି ଜଣ ଯାକ ଆସି ଘରେ ପହଞ୍ଚ। Okay, bye.
ଇଏ ହିଁ ଗୋଟିଏ ମାତ୍ର ରାସ୍ତା ଥିଲା, ଶେଷରେ ଇଏ ବି ଆମ ହାତରୁ ଗଲା।
ବାପା ଏଠିକି ଆସିଲେ ଆଉ ଫେରିକି ଯିବେନି ରାନୀ। ତେଣୁ ଯାହା ପାଇବାର ଆଶା ନାହିଁ ତାକୁ ପାଇବା ପାଇଁ ଅଯଥା ଚେଷ୍ଟା କରିବା ଅପେକ୍ଷା ଯାହା ଆମ ପାଖରେ ଅଛି ତାକୁ ବଞ୍ଚେଇ ରଖିବା ଉଚିତ।
କିନ୍ତୁ ମା।
ଅପା, ଅପା।
ଆଜି କ'ଣ ଭାରି ଖୁସି ଜଣାପଡ଼ୁଛୁ, କ'ଣ ହେଇଛି କି?
ହଁ ଅପା, ରାଜ ଆଉ ରାନୀ ଘରକୁ ଆସିବାକୁ ରାଜି ହେଇଯାଇଛନ୍ତି। ସେଇଥିପାଇଁ ଆଜି ବହୁତ ଖୁସି ଲାଗୁଛି ଅପା।
ଜୟ, ତୁ ସତ କହୁଛୁ? ହେ ପ୍ରଭୁ, ବହୁତ ଭଲ ହେଲା। ମୁଁ ଯାଇକି ସେ ଦି ଜଣଙ୍କୁ ପାଛୋଟି ଆଣିବି।
ହଁ ଅପା, ମୁଁ ବି ତୋ ସାଙ୍ଗରେ ଯିବି।
ଠିକ୍ ଅଛି ଜୟ, ଆମେ ଦି ଜଣ ଯାକ ଯାଇ ତାଙ୍କୁ ଅଧ ବାଟରୁ ନେଇ ଆସିବା। ହେଲେ ତୁ ସବୁ କଥା ଭଲ ଭାବରେ ଚିନ୍ତା କରିଛୁ ତ?
ମାନେ?
ମାନେ ପିଲା ଦିଟା ମୋର ମରଣ ମୁହଁରୁ ଫେରୁଛନ୍ତି, ଆଠୁ ବଡ଼ ଖୁସି ଖବର ଆଉ କ'ଣ ଅଛି? କିନ୍ତୁ ସେଠିକି ଯାଇ ଆରତୀକୁ ସାଙ୍ଗରେ ନ ନେଇ ଛୁଆ ଦିଟା ଏ ଘରକୁ ଫେରି ଆସିବେ, ଆଉ ଏ କଥାକୁ ନେଇ ତାଙ୍କ ମନରେ ଯଦି କିଛି ଅଫସୋସ ରହେ ତାହେଲେ? ଜାଣୁଛୁ ନା, ଆଗକୁ ବହୁତ ବଡ଼ ସମସ୍ୟା ହେବ ଜୟ। ଘରକୁ ଆସିଲେ ବି ଦି ଜଣ ଯାକ କେବେ ବି ଖୁସିରେ ରହିପାରିବେନି।
ରାଜ, ତୁ ଆସିଛୁ ବାବା?
ମା, ତମେ ଏଇ ରୁମ୍ରେ ରହୁଛ? ଏଇ ଜେଲଖାନା ଭଳି ରୁମ୍ରେ?
ଆ ବାବା, ବସ, ଏଇଠି ବସ।
ମା, ମୋ ସାଙ୍ଗରେ ଚାଲ, କଥା ହେବା ପାଇଁ ବହୁତ ସାରା କଥା ଅଛି, ଆମେ ବାଟରେ କଥା ହେବା।
ନାଇଁ ରାଜ, ମୁଁ କାହା ସାଙ୍ଗରେ ଯିବିନି, କାହା ସାଙ୍ଗରେ ବି ନୁହେଁ।
କାହିଁକି ମା, ତୁମ ପୁଅ ସାଙ୍ଗରେ ବି ଯିବନି କାହିଁକି?
କାହିଁକିର ଉତ୍ତର ଦେଲା ଭଳି ଭାଗ୍ୟ ଆଉ ସମୟ ମୋ ପାଖରେ ନାହିଁ ରାଜ। ଆଉ କେବେ ମୋତେ ଏ କଥା ପଚାରିବୁନି। ତୁ ଆଜି ଯାଉଛୁ ନା?
ତମକୁ ଏଠି ଏମିତି ଅବସ୍ଥାରେ ଛାଡ଼ି ଯିବାକୁ ଇଚ୍ଛା ହଉନି ମା।
ତତେ ଯିବାକୁ ପଡ଼ିବ ରାଜ, ତୋ ଘର ସେଠି, ତତେ ଏତେ ଭଲ ପାଉଥିବା ତୋ ବାପା ସେଠି ଅଛନ୍ତି। ଅନ୍ତତଃ ତାଙ୍କ ପାଇଁ ତତେ ଯିବାକୁ ପଡ଼ିବ। ତୋ ଉପରେ ତାଙ୍କର ବହୁତ ଉପକାର ଅଛି।
ବହୁତ କଷ୍ଟ ଦେଇଛି ମୁଁ ଆପଣଙ୍କୁ, ବହୁତ ଅପମାନ ଦେଇଛି। ଆପଣ ମତେ କିଛି ନ କହି ଯେତେ ଚୁପ୍ ରହିଛନ୍ତି, ମୁଁ ଆପଣଙ୍କୁ ସେତେ ଅଧିକ କଷ୍ଟ ଦେଲା ଭଳି କଥା କହିଛି, କିନ୍ତୁ ଆପଣ ସବୁ ସହିଛନ୍ତି। ହଁ ମା, ସତରେ ବାପାଙ୍କର ବହୁତ ଉପକାର ଅଛି ମୋ ଉପରେ, ଯାହା ମୁଁ ଏ ଜନ୍ମରେ ତ ସୁଝି ପାରିବିନି, କେବେ ବି ସୁଝି ପାରିବିନି।
ଭାଉଜ, ଭଲ ହେଲା ତମେ ଏଠୁ ଚାଲି ଯାଉଛ।
କିନ୍ତୁ ଜଗୁ ଭାଇ, କେହି ଯଦି ପଚାରେ କ'ଣ କରିବ?
ତମେ ସେ ବିଷୟରେ ଚିନ୍ତା କରନି, ମୁଁ ସେସବୁ ମ୍ୟାନେଜ୍ କରିଦେବି। ସବୁ ଦୋଷ ମୁଁ ରାକା ଭାଇ ମୁଣ୍ଡରେ ଲଦିଦେବି, କହିଦେବି ଯେ ସିଏ ତମ ସହିତ ଖରାପ ବ୍ୟବହାର କଲେ, ସେଇଥିପାଇଁ ତମେ ଦୁଇ ଜଣ ଘର ଛାଡ଼ି ଚାଲି ଯାଉଛ।
ଘରେ ସମସ୍ତେ ବିଶ୍ୱାସ କରିବେ ତ?
କିଏ ବିଶ୍ୱାସ କଲେ ନ କଲେ କିଛି ବି ଫରକ ପଡ଼ିବନି ଭାଉଜ, କିନ୍ତୁ ମାହେଶ୍ୱରୀ ମା ନିଶ୍ଚୟ ବିଶ୍ୱାସ କରିବା ଦରକାର। ଆଉ ମୁଁ ଭଲ ଭାବରେ ଜାଣିଛି ମୋ କଥାକୁ ସେ ନିଶ୍ଚୟ ବିଶ୍ୱାସ କରିବେ। ଏମିତିରେ ଆରମ୍ଭରୁ ସେ ରାକା ଭାଇ ଉପରେ ରାଗିକି ଅଛନ୍ତି। ବାସ୍, ଖାଲି ତାଙ୍କୁ କନଭିନ୍ସ କରେଇଦେଲେ ଆଉ କାହାକୁ କିଛି ବୁଝେଇବା ଦରକାର ନାହିଁ। ଭାଉଜ, ଗୋଟେ କଥା କହିବି, ଖରାପ ଭାବନି।
ନାଇଁ, କୁହ।
ଏଠିକି ଆସିବା ପାଇଁ ଆଉ କେବେ ବି ଚିନ୍ତା କରିବନି। ଏ ଗାଁକୁ ଆଉ ଏ ଘରକୁ ଆଉ ଏ ଘରର ଲୋକମାନଙ୍କୁ ସବୁଦିନ ପାଇଁ ମନରୁ ଭୁଲିଯିବ। ଯେତେ ଶୀଘ୍ର ଏଠୁ ତମେ ଚାଲିଯିବ, ଏଇଟା ହିଁ ତମ ପାଇଁ ମଙ୍ଗଳ ହେବ। ଆସୁଛି ଭାଉଜ।
ଏ ରାଜ, ତୁ ତାହେଲେ ଆମକୁ ହେଲ୍ପ କରିବା ପାଇଁ ରାଜି ହେଇଯାଇଛୁ? ହଁ, ବଢ଼ିଆ। ଶୁଣେ, ଘର କଥା ତୋତେ ଆଉ କ'ଣ ଲୁଚେଇବି କହିଲୁ? ମୁଁ ସିଧା ସିଧା କହୁଛି, ପସନ୍ଦ ମୋତେ ଟିକେ ସିଧା କହିବାକୁ। ସେ ବୁଢ଼ାଟା ମୁଣ୍ଡରେ ନା ଗୋବର ଥିଲା। ଭାବୁଛୁ ବୁଢ଼ାଟା କିଏ? ଆରେ ସେ ମୋ ବାପାଟା। ବୁଢ଼ାଟା ମରିଗଲା ବେଳେ ନା ସବୁ ପ୍ରପର୍ଟି, ଆମର ଯାହା ଯେତେ ପ୍ରପର୍ଟି ଥିଲା ସବୁ ପ୍ରପର୍ଟି ସେ ମୋ ବଡ଼ ଭଉଣୀ ଆରତୀ ଦିଦି ତା ପୁଅ ରାଜ ନାଁରେ କରିଦେଇ ଚାଲିଗଲା। ଏବେ ଆରତୀ ଦିଦିର ପୁଅ ସେ ରାଜ କୋଉଠି ଅଛି ଆମେ କେହି ବି ଜାଣିନୁ। ଏତେ ବର୍ଷ ହେଲାଣି ଆମେ ଖୋଜି ଚାଲିଛୁ।
କୋଉଠି ଲୁଚି ଯାଇଥିବ ବୋଧହୁଏ।
ନିପଟ ଗଧ ପିଲାଟା। ହଁ, ନଣ୍ଡା ବଗୁଲାଟା।
ଏ ରାଜ ଶୁଣେ, ଆମ ପାଖରେ ନା ଆଉ ବେଶୀ ସମୟ ନାହିଁ, ମାତ୍ର 15 ଦିନ ବାକି ଅଛି। ଆଉ ଏ 15 ଦିନ ଭିତରେ ସେ ସବୁ ପ୍ରପର୍ଟି ମୋତେ ମୋ ନାଁରେ ଆଣିବାକୁ ପଡ଼ିବ, ନହେଲେ ଏ ପ୍ରପର୍ଟି ସବୁ ଆମ ହାତରୁ ଚାଲିଯିବ, ବୁଝିପାରୁଛୁ? ତେଣୁ ତୋତେ ନା ନାଟକ କରିବାକୁ ପଡ଼ିବ, ଆରତୀ ଦିଦିର ପୁଅ ରାଜ ହେବାକୁ ପଡ଼ିବ। ହଁ,
ମୁଁ ତ ଆରତୀ ମାଙ୍କ ପୁଅ ରାଜ।
ଆରେ ବାବା, ତତେ ନାଟକ କରିବା ପାଇଁ କୁହାଗଲା ନାଟକ, ଏଠି ଇମୋସନାଲ ହବା ଦରକାର ନାହିଁ। ହଁ,
ତୁ ତାହେଲେ ନାଟକ କରିବୁ, ଏବେ ରାଜି ତ?
ଆରେ ଏଇ, ତତେ ଦିଦି କ'ଣ କହିଲେ ଶୁଭାଗଲା କି ନାହିଁ? ହଁ, ହଁ କି ନାହିଁ କହ।
ହଁ, ମୁଁ ରାଜି।
ସରି ମା।
ସରି? ସରି କ'ଣ ପାଇଁ କହୁଛୁ?
ମୁଁ ଆପଣଙ୍କୁ ଏଠିକି ହେଲ୍ପ କରିବାକୁ ଆସିଥିଲି, କିନ୍ତୁ କିଛି ବି ହେଲ୍ପ କରିପାରିଲିନି।
ପାଗିଳି କୋଉଠିକାର! ମୁଁ ଏଠି ଦୁଃଖରେ ନାହିଁ, ମୋତେ ହେଲ୍ପ କରିବା କଥା କାହିଁକି ଚିନ୍ତା କରୁଛୁ?
ତାପରେ ବି ମା।
ଦେଖ ରାନୀ, ଅଯଥାରେ ମୋ ବୋଝ ତୋ ମୁଣ୍ଡକୁ ନେନି। ତୁ ମୋ ପାଇଁ ଯେତିକି କରିଛୁ ସେତିକି ଯଥେଷ୍ଟ। ମୋ କଥା ଶୁଣ ମା, ମୋ ପାଇଁ ଚିନ୍ତା ନ କରି ବରଂ ମୋ ପୁଅକୁ ଖୁସିରେ ରଖିବାକୁ ଚେଷ୍ଟା କର। ତତେ ହିଁ ରାଜର ହାତ ଧରି ଚାଲିବାକୁ ପଡ଼ିବ। ମୁଁ ଯଦି ଖୋଜିଥାନ୍ତି ତାହେଲେ ବି ମୋ ପୁଅ ପାଇଁ ତୋ ପରି ସ୍ତ୍ରୀଟେ ଖୋଜି ପାରିନଥାନ୍ତି। ତୁ ତା ସାଥୀ କେବେ ବି ଛାଡ଼ିବୁନି ମା।
ମୁଁ ଆପଣଙ୍କୁ କେମିତି କହିବି ମା, ଆମେ ଦୁଇ ଜଣ ଆପଣଙ୍କୁ ଏଠୁ ନେଇଯିବା ପାଇଁ ଆସିଥିଲୁ, କିନ୍ତୁ ନେଇପାରୁନୁ। ଆମେ ନାଚାର ମା, ବାପାଙ୍କ ଜିଦ୍ ଆଗରେ ଆମେ ଅସହାୟ ପାଲଟି ଯାଇଛୁ। ଏକଥା ମୁଁ ଆପଣଙ୍କୁ କେମିତି କହିବି?
ରାନୀ, ତମକୁ ଆସିଲା ବେଳେ କେହି ଦେଖିନାହାନ୍ତି ତ?
ନାଇଁ, ତମକୁ?
ନାଇଁ।
ଯିବା।
ଚାଲ।
କ'ଣ ହେଲା ରାଜ? ତୋ ମୁହଁ ଦେଖିଲେ ଲାଗୁଛି କିଛି ନା କିଛି ପ୍ରୋବ୍ଲେମ୍ ହେଇଛି। କ'ଣ ହେଇଛି ବାବା?
ରାଜ,
ରାଜ ପଚାରୁଛି ପରା, କ'ଣ ହେଇଛି?
ଆରତୀ ମା ସେଠି ନର୍କରେ ଅଛନ୍ତି ପିଇସୀ ମା। ଜେଲ୍ ଭଳି ଘରର ଚାରି କାନ୍ଥ ଭିତରେ ବନ୍ଦୀ ହେଇ ସେ ମରି ମରି ଜିଉଛନ୍ତି। ଏକ ତ ସେ ରାକା ଆରତୀ ମାଙ୍କୁ ବହୁତ ମିସବିହେଭ୍ କରୁଛି, ଆଉ ରହିଲେ ମାହେଶ୍ୱରୀ, ସେ କେତେବେଳେ ବି ଆରତୀ ମାଙ୍କୁ ମାରିଦେଇ ପାରନ୍ତି।
ଚୁପ୍ ରୁହ ରାନୀ, ଚୁପ୍ ରୁହ। ଆଉ କିଛି ବି କହିବା ଦରକାର ନାହିଁ। ଏସବୁ ମୁଁ ଶୁଣିପାରୁନି, ମତେ ବହୁତ କଷ୍ଟ ହଉଛି ରାନୀ। ଏମିତି ଲାଗୁଛି ଯେମିତି ମତେ କିଏ ଜଣେ ମାରି ଦଉଛି। ପ୍ଲିଜ ଚୁପ୍ ରୁହ।
ସେଦିନ ବାଧ୍ୟ ବାଧକତାରେ ମୁଁ ତୋଠୁ ପ୍ରମିସ୍ ନେଇଥିଲି ତୁ ତୋ ମାକୁ କେବେ ଖୋଜିବୁନି ବୋଲି, କିନ୍ତୁ ଏବେ ମୁଁ ତତେ ସେ ପ୍ରମିସ୍ ଭାଙ୍ଗିଦେବାକୁ କହୁଛି। ଆଉ ତା ବଦଳରେ ଏବେ ତତେ ମୋର ଗୋଟେ କାମ କରିବାକୁ ପଡ଼ିବ। ତତେ ତୋର ଶକ୍ତି ଖଟେଇକି ଚେଷ୍ଟା କରିବାକୁ ପଡ଼ିବ। ତୁ ମୋ ସ୍ତ୍ରୀ ଆଉ ତୋ ମାକୁ ଏ ଘରୁ ସେ ଘରକୁ ଫେରେଇ ନେବାକୁ ପଡ଼ିବ। ମୋ ପାଖରେ ପ୍ରମିସ୍ କର ରାଜ, ମତେ କଥା ଦେ, ତୁ ତୋ ପ୍ରମିସ୍ ରଖିବୁ। ଆରତୀଙ୍କ ବିନା ଜୟ କିଛି ନୁହେଁ ରାଜ। ଆରତୀଙ୍କ ବିନା ଜୟଶଙ୍କର କେବଳ ଗୋଟେ ଶୂନ୍ୟ, ତା ଛଡ଼ା ଆଉ କିଛି ନୁହେଁ। ଆରତୀ ଆସିବା ପରେ ହିଁ ଜୟଶଙ୍କର ପରିବାରର ପୂର୍ଣ୍ଣତା ପ୍ରାପ୍ତି ହେବ। କହ ରାଜ, ତୁ ମୋର ଏ ଇଚ୍ଛା ପୂରା କରିବୁ ନା? ଏ ଘରେ ମୋ ସ୍ତ୍ରୀ ବନ୍ଦିନୀ ହେଇ ପଡ଼ି ରହିଛନ୍ତି, ତୁ ଏ ନର୍କରୁ ତୋ ମାକୁ ଆଉ ମୋ ସ୍ତ୍ରୀକୁ ଉଦ୍ଧାର କରି ନେଇଯିବୁ ନା? କହ ରାଜ, ପ୍ରମିସ୍ କର ମୋ ପାଖରେ। ତୁ ଚୁପ୍ କାହିଁ ରହିଲୁ ରାଜ? ପ୍ରମିସ୍ କର।
ଆପଣଙ୍କ ମୁହଁରୁ ଏଇ କଥା ଶୁଣିବା ପାଇଁ ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି ବାପା, ଆଉ ଫାଇନାଲି ଆପଣ ଏ କଥା କହିଦେଲେ। ଏବେ ଯାହା ବି ହେଇଯାଉ, ମୋତେ ଆଉ କେହି ବି ଅଟକେଇ ପାରିବେନି। ଯେତେ କଷ୍ଟ ଆସୁ, ଯେତେ ବାଧାବିଘ୍ନ ଆସୁ, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ମୋ ସାଙ୍ଗରେ ମୋ ମାଙ୍କୁ ଆମ ଘରକୁ ଫେରେଇ ନେବି। ଇଏ ଜୟଶଙ୍କର ଆଉ ଆରତୀ ଜୟଶଙ୍କରଙ୍କ ପୁଅ ରାଜ ଜୟଶଙ୍କର ପ୍ରମିସ୍।
ମାଉସୀ,
ସୋନା, ସିଏ ଆସିଛନ୍ତି କି?
ସିଏ ମାନେ?
କୈଳାସ, ସେ ବାହାରେ ଅଛନ୍ତି, ଭିତରକୁ ଆସିଲେନି କି? କହ ସୋନା, ଚୁପ୍ ରହିଲୁ କାହିଁକି?
ନାଇଁ ମାଉସୀ, ଘରକୁ ତ କେହି ବି ଆସିନାହାନ୍ତି।
ଘରକୁ କେହି ବି ଆସିନାହାନ୍ତି? ତାହେଲେ ପୁଣି ଗେଟ୍ ପାଖକୁ ଆସିକି ଭିତରକୁ କାହିଁକି ଆସିଲେନି?
ମାଉସୀ, ତମେ ଏଣୁ ତେଣୁ କଥା କିଛି ବି ଚିନ୍ତା କରନି, ତମେ ଯାଅ ଶୋଇବ। ସିଏ ଆସିଲେ ମୁଁ ତମକୁ କହିଦେବି।
କହିବୁ ତ?
ହଁ ମାଉସୀ, ମୁଁ କହିବି, ତମେ ଏବେ ଯାଅ ଶୋଇବ।
ଠିକ୍ ଅଛି।
ପିସିମା, ପିସିମା କୁହନ୍ତୁ କ'ଣ ହେଇଛି?
ରାଜ, ଜୟ ଯେତେବେଳେ ବି ଆରତୀକୁ ନେବା ପାଇଁ ଆସିଛି, ଆରତୀ ତା ସହିତ ନ ଯିବା ପାଇଁ ସବୁବେଳେ ଜିଦ୍ କରିଛି। କେତେବେଳେ ବି ସେ ଜୟ ସହିତ ଯିବା ପାଇଁ ରାଜି ହେଇନି। ଆଉ ତାର କାରଣ କ'ଣ ସେ କଥା ଆଜି ପର୍ଯ୍ୟନ୍ତ ବି ଜୟକୁ ଜଣା ନାହିଁ। ଏମିତିକି ସେ କଥା କେହି ବି ଜାଣିନାହାନ୍ତି। ତେଣୁ ଏଠି ତୋର ପ୍ରଥମ କାମ କ'ଣ ଜାଣିଛୁ? ଏଠି ତୋର ପ୍ରଥମ କାମ ହେଲା ତୋ ମା ଏଠୁ କ'ଣ ପାଇଁ ଯିବା ପାଇଁ ଚାହୁଁନି ତାର କାରଣ ତୁ ଖୋଜିକି ବାହାର କରିବୁ।
ଦେଖ, ୟା ପଛରେ ଯଦି କିଛି ଖାସ୍ କାରଣ ଥିବ, ତାହେଲେ ତୋ ଜିଦ୍ ରଖି ଆରତି ସିନା ସେଠିକି ଯିବ, ହେଲେ ସେଠି ସେ କେବେ ଖୁସିରେ ରହିପାରିବନି। ଆଉ ତାକୁ ଖୁସି ନ ରହିବାର ଦେଖି ମୋ ଭାଇ ବି ଖୁସିରେ ରହିପାରିବନି। ଆଉ ଯେତେବେଳେ ସେ ଦୁଇ ଜଣ ଖୁସିରେ ରହିବେନି, ତାଙ୍କୁ ଦେଖିକି ତୁ ବି ତ ଖୁସିରେ ରହିପାରିବୁନି ନା। ଏବେ ତୁ କ'ଣ କରିବୁ ବୁଝିପାରିଲୁ ନା?
ହଁ ପିଇସୀମା, ଏବେ ମୋତେ କ'ଣ କରିବାକୁ ପଡ଼ିବ ମୁଁ ବୁଝିପାରୁଛି।
ସରି ବାପା,
ତମେ କାହିଁ ସରି କହୁଛ ରାନୀ?
କାରଣ ଏସବୁ ମୋରି ପାଇଁ ହେଲା, ସେଥିପାଇଁ।
ହଁ ରାନୀ, ଏସବୁ କିଛି ତମରି ପାଇଁ ତ ହଉଛି। ତମରି ପାଇଁ 26 ବର୍ଷ ପରେ ମୋ ପରିବାର ଏକ ହବାର ଆଶା ମୋତେ ଦେଖାଯାଉଛି। ଏସବୁ ତମରି ପାଇଁ ହିଁ ହେଇପାରୁଛି ରାନୀ। ତମରି ପାଇଁ ମୁଁ ମୋର ପରିପୂର୍ଣ୍ଣ ସଂସାରରେ ରହିଲା ପରି ଆଜି ମୋତେ ପ୍ରଥମ ଥର ପାଇଁ ଲାଗୁଛି। ସବୁ କେବଳ ତମରି ପାଇଁ ହେଇପାରିଛି ରାନୀ, ଏସବୁ କେବଳ ତମରି ପାଇଁ ହେଇପାରିଛି।